ପ୍ରଶାସନ କଥା ମାନୁଛି କିଏ? ଆମ ସାରଥୀ ଜିନ୍ଦାବାଦ। ସାରଥୀଙ୍କ ବିନା ଗଛରୁ ପତ୍ର ହଲିବ ନାହିଁ। ହଁ ଆଜ୍ଞା, ଲୋକଙ୍କୁ ଭଣ୍ଡାଉଥିବା ସାରଥୀଙ୍କ ପାଇଁ ଏମିତି କଥା କହୁଛନ୍ତି ଲୋକେ। ଦେଖନ୍ତୁ ଏହି ଭିଡ଼ିଓକୁ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ସାରଥୀ ବାବାଙ୍କ ଆଶ୍ରମ। ଜନ୍ମାଷ୍ଟମୀ ଦିନ ସାରଥୀଙ୍କ ଆଶ୍ରମରେ ପୂଜା ହୋଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ସିଲ୍ ହୋଇଥିବା ଆଶ୍ରମକୁ ପୂଜା କରିଛନ୍ତି ଲୋକେ। ସାରଥୀ ଭକ୍ତମାନେ ପ୍ରଥମେ ଆଶ୍ରମକୁ କବ୍ଜାକୁ ନେବା ପରେ ପୂଜା କରିଥିଲେ। ପରେ ଭୋଜିଭାତ ଖାଇ ଘରକୁ ଫେରିଥିଲେ। ଜନ୍ମାଷ୍ଟମୀରେ କିଛି ସାରଥୀ ଭକ୍ତ ଆଶ୍ରମର ପଛଦ୍ୱାର ଦେଇ ପ୍ରବେଶ କରିଥିଲେ, ଆଉ ସେଠାରେ ପୂଜା କରିଥିଲେ। ସୂଚନା ଅନୁସାରେ 2019 ଜୁଲାଇ 27 ତାରିଖରେ ସାରଥୀଙ୍କ ଆଶ୍ରମ ସିଲ୍ ହୋଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସିଲ୍ ହୋଇଥିବା ଆଶ୍ରମରେ କିପରି ଲୋକମାନେ ପ୍ରବେଶ କରିଥିଲେ, ଆଉ ଆଇନ ସେମାନଙ୍କୁ କି ପ୍ରକାର ଦଣ୍ଡ ଦେଉଛି? କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।